ଆଲିଆ ଭଟ୍ଟଙ୍କର ମୁଭି ଜିଗରାର ଟିଜର କିଛି ଦିନ ତଳେ ଆସିଥିଲା ଆଣ୍ଡ ଟିଜର ବହୁତ ହି ଜବରଦସ୍ତ ହାଇପ୍ କ୍ରିଏଟ୍ କରିଥିଲା। ଆଣ୍ଡ ଏବେ ଆସିଯାଇଛି final trailer of the movie, and trailer ବହୁତ ଜ୍ୟାଦା ପ୍ରମିସିଂ ଲାଗୁଛି। ଟିଜରରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଥିଲେ କି ଟିଜର ବହୁତ ଜ୍ୟାଦା ଇମୋସନାଲ ଆଙ୍ଗେଲକୁ ହିଟ୍ କରୁଥିଲା, ୱେରାସ୍ ଟ୍ରେଲରରେ ବହୁତ ଜ୍ୟାଦା action, drama and execution part ରହିବ। ଟିଜରରେ ଆମେ ଏତିକି ଜିନିଷ ଜାଣିବାକୁ ପାଇଥିଲେ କି ବେଦାଙ୍ଗ ରାଇନା ଯିଏକି ଗୋଟେ ଫରେନ୍ ଜେଲରେ ଟ୍ରାପ୍ ହେଇଯାଇଥିବେ ଆଣ୍ଡ ଆଲିଆ ଭଟ୍ଟ ପ୍ଲାନ୍ କରିବେ ପ୍ରିଜନ୍ ବ୍ରେକ୍ କରିକି ତାଙ୍କୁ ବାହାର କରିବାର। ଆଣ୍ଡ ଟ୍ରେଲର ଟୋଟାଲି ଫୋକସ୍ କରିଛି ଏଇ ଏକ୍ସିକ୍ୟୁସନ୍ ଉପରେ, କେମିତି ସେମାନେ ପ୍ଲାନିଂ କରିବେ, କ'ଣ କ'ଣ ଇନିସିଏଟିଭ୍ ସେମାନେ ନେବେ। ଆଣ୍ଡ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ବି ଟ୍ରେଲରରେ ଆମେ ଆଉ ବି ଜାଣିଛେ କି ତାଙ୍କ ପାଖରେ ମାତ୍ର 3 ମନ୍ଥସର ଟାଇମ୍ ଅଛି, because Vedang Raina ଯେଉଁ କଣ୍ଟ୍ରିରେ ଥିବେ, ସେଇ କଣ୍ଟ୍ରିରେ ତାଙ୍କର ବ୍ଲଡ୍ରେ କିଛି ବ୍ଲଡ୍ ସାମ୍ପଲ୍ସରେ କିଛି ଡ୍ରଗ୍ସ ମିଳିଥିବ ଆଣ୍ଡ ସେଇ ଡ୍ରଗ୍ କନଜମ୍ପସନ୍ ସେଇ କଣ୍ଟ୍ରିରେ ପ୍ରୋହିବିଟେଡ୍ ଥିବ, ଯାହା ପାଇଁ ତାଙ୍କୁ କ୍ୟାପିଟାଲ ପନିଶମେଣ୍ଟ ଡେଥର ମିଳିଥିବ ବାଇ ଇଲେକ୍ଟ୍ରୋକ୍ୟୁସନ୍। ଆଣ୍ଡ ତାଙ୍କ ପାଖରେ ମାତ୍ର 3 ମନ୍ଥସର ଟାଇମ୍ ଥିବ। ତ ଟ୍ରେଲର ସ୍ପେସିଫିକଲି ରିଭଲ୍ଭ କରୁଛି ଏଇ ଏଣ୍ଟାୟାର ପ୍ଲାନ୍ ଉପରେ କି କେମିତି ସେମାନେ ଯିବେ ସେଠିକି ଆଣ୍ଡ ଆଲିଆ ଭଟ୍ଟ କେମିତି ତାଙ୍କ ଭାଇକୁ ବାହାର କରିବେ। ଟିଜର ଆଉ ଟ୍ରେଲରକୁ ବହୁତ ହି ବ୍ୟୁଟିଫୁଲ ୱେରେ କଟା ହେଇଛି। ଟିଜରରେ ଗୋଟେ ସିନ୍ ଥିବ ଯୋଉଠିକି Alia Bhatt will be seen with a knife, ଯୋଉଠିକି ଜଣାପଡ଼ିବ କି ସବୁ ଜିନିଷରୁ ଷ୍ଟ୍ରେସ୍ଡ ଆଉଟ୍ ହେଇକି ସାୟଦ ସିଏ ସୁଇସାଇଡ୍ ଆଟେମ୍ପ୍ଟ କରିବା ଚାହୁଁଛନ୍ତି। ବଟ୍ ଟ୍ରେଲରରେ ସେଇ ସିନ୍ଟାକୁ ଏକ୍ସଟେଣ୍ଡେଡ୍ କରିକି ଏକ୍ସଟେଣ୍ଡେଡ୍ ଭର୍ଜନ ଦେଖାହେଇଛି, ଯୋଉଠିକି ସେ ଯାହାଠୁ ଟ୍ରେନିଂ ନେଉଥିବେ ତାଙ୍କୁ ପଚାରୁଥିବେ କି ଯଦି ପ୍ରିଜନରର କୋଉ ଫ୍ୟାମିଲି ଡେଥ୍ ବେଡ୍ରେ ଥିବେ, ସେତେବେଳେ ବି କ'ଣ ପ୍ରିଜନରକୁ ତାକୁ ଫ୍ୟାମିଲିକୁ ଦେଖା ହେବା ପାଇଁ ଛାଡ଼ିବେନି? Because Vedang Raina ଯେଉଁ ଜେଲରେ ଥିବେ, ସେଠି କାହା ସାଙ୍ଗରେ ବି ତାଙ୍କୁ ଦେଖା ହେବା ପାଇଁ ଆଲାଉଡ୍ ନାହିଁ। ତ ଏତିକି ତ ସ୍ପେସିଫିକ୍ ହେଇଗଲା କି ଆଲିଆ ଭଟ୍ଟ ଏଇ ମୁଭିରେ ଏକ୍ସଟେଣ୍ଡେଡ୍ ଲେଭେଲ ଯାଇକି ଯିବେ ତାଙ୍କ ଭାଇକୁ ବାହାର କରିବା ପାଇଁ। ମୁଭିରେ ଜବରଦସ୍ତ ଆକ୍ସନ୍ ସିନ୍ ରହିବ, ଜବରଦସ୍ତ ଆକ୍ସନ୍ ହେବ ଆଣ୍ଡ ତାର ଝଲକ ଏଇ ଟ୍ରେଲରରେ ସ୍ପେସିଫିକଲି ଜଣାପଡ଼ିଗଲା। ମୁଭିରେ ଆଉ ଗୋଟେ ଜିନିଷ, ଟିଜର ଆଣ୍ଡ ଟ୍ରେଲରରେ ବୋଥରେ ଆଉ ଗୋଟେ ସ୍ପେସିଫିକ୍ ଜିନିଷ କରାହେଇଛି କି ଡାୟଲଗ୍ସକୁ ବହୁତ କମ୍ ରଖାହେଇଛି। ସବୁ ଜିନିଷକୁ ଆକ୍ସନ୍ ଆଣ୍ଡ ଇମୋସନ୍ ୱେରେ ପୋର୍ଟ୍ରେ କରାହେଉଛି, ଯେଉଁଟାକି ବସନ ବାଲାଙ୍କର ମାନେ ଗୋଟେ ବହୁତ ହି ଜବରଦସ୍ତ ସୋଚ ରହିବ। ବେଦାଙ୍ଗ ରାଇନା ଟିଜରରେ ବି ପ୍ରମିସିଂ ଲାଗୁଥିଲେ ଆଣ୍ଡ ଟ୍ରେଲରରେ ତାଙ୍କର କିଛିଟା ଡାୟଲଗ୍ ବି ଅଛି, ଯୋଉଠିକି ସେଠି ଜଣାପଡ଼ୁଛି କି ତାଙ୍କର ଆକ୍ଟିଂ ସ୍କିଲ୍ସ ବି ଭଲ ହିଁ ରହିବ। ମୁଭିରେ ଇମୋସନ୍, ଆକ୍ସନ୍, ଡ୍ରାମା, ଥ୍ରିଲର ସବୁ ଦେଖିବାକୁ ମିଳିବ ଆଣ୍ଡ ତାକୁ ଛାଡ଼ିକି ଗୋଟେ ସୁଦିଂ ଏକ୍ସପିରିଏନ୍ସ ମିଳିବ ମ୍ୟୁଜିକ୍ର। ଯେମିତିକି ଟିଜରରେ ସରପ୍ରାଇଜିଂ ଏଲିମେଣ୍ଟ ଥିଲା ଫୁଲୋं का तारों का ସଙ୍ଗ, ସେମିତି ଟ୍ରେଲରରେ ବି ଗୋଟେ ସଙ୍ଗ ଅଛି ତେନୁ ସଙ୍ଗ ରଖନା, ସଙ୍ଗ ବାୟ ଜସଲିନ୍ ରୟାଲ। ବହୁତ ହି ଜବରଦସ୍ତ ଏଇ ସିଚୁଏସନକୁ ମିଟ୍ କରୁଛି। ତ music and the BGM played around, ଯାହା ବି ଆକ୍ସନ୍ ସିନ୍ସ ଚାଲିଛି ତା ଉପରେ ସେ ଯେଉଁ ଆକ୍ସନ୍ BGM play ହେଉଛି ବ୍ୟାକଗ୍ରାଉଣ୍ଡରେ, ସେଇଟା ବି ବହୁତ ହି ଜ୍ୟାଦା ଜବରଦସ୍ତ ଲାଗୁଛି ଦେଖିବା ପାଇଁ ବି ଆଣ୍ଡ ଶୁଣିବା ପାଇଁ ବି। ମୁଭିରେ ଆକ୍ସନ୍ କୋଉ ଲେଭେଲର ହେବ, ଟ୍ରେଲର ଗୋଟେ ସିନ୍ରୁ ଜଣାପଡ଼ିଯାଉଛି। ଆଲିଆ ଭଟ୍ଟଙ୍କର ଗୋଟେ ଟ୍ରି ଫଲ୍ର ସିନ୍ ଅଛି ଆଣ୍ଡ ସେଇ ସିନ୍ଟା ଏତେ ଜ୍ୟାଦା ର ଆଣ୍ଡ ବ୍ରୁଟାଲ ରଖାହେଇଛି ନା, ସେଠୁ ଜଣାପଡ଼ିଯାଉଛି କି ମୁଭିର ଆକ୍ସନ୍ ହାଇ ଲେଭେଲର ହେବ। ତ ଓଭରଅଲ୍ ଟିଜର ବି ବହୁତ ବଢ଼ିଆ ଥିଲା ଆଣ୍ଡ ଟ୍ରେଲର ବହୁତ ହି ଜ୍ୟାଦା ଜବରଦସ୍ତ ହେଇଛି। ଏବେ ୱେଟ୍ କରିବା 11th of October। 11th ଅକ୍ଟୋବରରେ ମୁଭି ଆସିବ। Vasan Bala is always known for delivering something different. ତ କେମିତି ରହିବ ଆଲିଆ ଭଟ୍ଟ ଆଣ୍ଡ ବସନ ବାଲାଙ୍କର ଏ କୋଲାବ, ଆମେ ଜାଣିବା 11th of October. ତ ଭିଡ଼ିଓକୁ ଏଠି ଦି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ ୱିଥ୍ ଅ ନ୍ୟୁ ରିଭ୍ୟୁ। ଯଦି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ କରନ୍ତୁ। Tata, bye bye, love you all.